ପିପିଲି ଉପନିର୍ବାଚନ ପାଇଁ ରୁଦ୍ର ମହାରଥୀଙ୍କ ନାଁ ଘୋଷଣା ପରେ ମା ପ୍ରତିଭା ମହାରଥୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପରିବାରକୁ ପ୍ରାଧାନ୍ୟ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହାଠାରୁ ବଡ଼ ଖୁସି ଖବର ଆଉ କିଛି ନାହିଁ। ମୋ ପୁଅ ପ୍ରାର୍ଥୀ ହୋଇଥିବାରୁ ମୁଁ ବହୁତ ଖୁସି। ପୁଅ ପାଇଁ ମୋର ଆଶୀର୍ବାଦ ରହିଛି। ମୁଖ୍ୟମନ୍ତ୍ରୀ ଓ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ଆଶୀର୍ବାଦ ନେଇ ପୁଅ ନିର୍ବାଚନରେ ବିପୁଳ ଭୋଟରେ ବିଜୟ ଲାଭ କରିବ ବୋଲି କହିଛନ୍ତି ପ୍ରତିଭା ମହାରଥୀ। ଅନ୍ୟପଟେ ଏକ ମନ ଏକ ପ୍ରାଣରେ ବିଜେଡି ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ଦଳ ପର୍ଯ୍ୟବେକ୍ଷକ ପ୍ରତାପ ଦେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁତ୍ରକୁ ଏବଂ ଆମ ପରିବାରକୁ ପ୍ରାଧାନ୍ୟ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ୟାଠୁ ବଳି ବଡ଼ ଖୁସି ଖବର ଆଉ କିଛି ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ମୋର ପୁଅ ଯେତେବେଳେ ପ୍ରାର୍ଥୀ ହେବାକୁ ଯାଉଛି ବିଜୁ ଜନତା ଦଳ ତରଫରୁ, ମୁଁ ମା ହିସାବରେ ବୋଧେ I am the happiest one ଏବଂ ମୋର ସବୁ ପ୍ରକାର ବ୍ଲେସିଂସ୍ ମୋ ପୁଅ ପାଇଁ ନିଶ୍ଚିତ ଭାବରେ ରହିବ। ଏଇଟା କହିବା ବି ଆବଶ୍ୟକ ପଡ଼ିବନି। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ଲେସିଂସ୍, ନିର୍ବାଚନ ମଣ୍ଡଳୀର ବ୍ଲେସିଂସ୍ ଏବଂ ଆମ ପରିବାରର ସମସ୍ତଙ୍କର ବ୍ଲେସିଂସରେ ମୋ ପୁଅ ବିପୁଳ ଭୋଟରେ ବିଜୟ ଲାଭ କରିବ।
କି ସେ ଭଦ୍ର ମହିଳା ଜଣେ ସରକାରୀ ମାନେ ଚାକିରିରେ କାର୍ଯ୍ୟରତ ଅଛନ୍ତି, ତେଣୁକରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ସେ ମିଡ଼ିଆକୁ ଆସିବା ଅନୁଚିତ। ଯେଉଁ ବନ୍ଧୁମାନେ ତାକୁ ସୀତା ପ୍ରେରିତ କରୁଛନ୍ତି, ସେ କଥାଟା ଜାଣିବା ଦରକାର। ଯେଉଁ କିଛି ଲୋକଙ୍କ ମନ ଭିତରେ ଯେଉଁ ଉଷ୍ମତା ଅଛି କି ବିଜୁ ଜନତା ଦଳ ଫାଟ ହେବ, ଏସବୁ କଥା ହେବ, ଏଇଟା ସମ୍ପୂର୍ଣ୍ଣ ବାହୁଲ୍ୟ ଏବଂ ମିଥ୍ୟା ଅଟେ। ଆମେ ଏକ ଅଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ପ୍ରତିଭା ମହାରଥୀ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଯେହେତୁ ତାଙ୍କ ପରିବାରକୁ ପ୍ରାଧାନ୍ୟ ଦିଆଯାଇଛି, ସେଥିପାଇଁ ସେ କୃତଜ୍ଞତା ମଧ୍ୟ ଜଣାଇଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି। ଏହା ସହିତ ଦଳ ପର୍ଯ୍ୟବେକ୍ଷକ ପ୍ରତାପ ଦେବ ଯାହା କହିଛନ୍ତି, ଯେଉଁ କଳ୍ପନା ଜଳ୍ପନା ଦଳରେ ଫାଟ ନେଇ ଗୋଟେ ପ୍ରକାର ଚାଲିଥିଲା, ସେଥିରେ ନିହାତି ଭାବରେ କୌଣସି ସତ୍ୟତା ନାହିଁ ଏବଂ ଏକ ମନ ଏକ ପ୍ରାଣରେ ବିଜେଡି ନିର୍ବାଚନ ଲଢ଼ିବ ଏବଂ ଆମେ ଏକ, ଯାହା କହିଛନ୍ତି ପ୍ରତାପ ଦେବ।
ସୁନିତା, ଦେଖନ୍ତୁ, ବିଜୁ ଜନତା ଦଳ ରୁଦ୍ର ପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ କରିବା ପରେ ଗୋଟେ ଚର୍ଚ୍ଚା ହଉଥିଲା। ବିଶେଷ କରିକି ଆପଣ ଯଦି ଦେଖିବେ ଯେ ତାଙ୍କ ପରିବାରରେ ଏକ ନାହାନ୍ତି, ଏଭଳି ଗୋଟେ ଚର୍ଚ୍ଚା ହଉଥିଲା। କିନ୍ତୁ ଏଇ ଯୋଉ ଆସିଛି, ଯୋଉ ଷ୍ଟେଟମେଣ୍ଟ ଆସିଛି, କାରଣ ଆପଣ ଜାଣିଛନ୍ତି ପ୍ରତିଭା ମହାରଥୀ ଜଣେ କଲେଜରେ ପ୍ରାଧ୍ୟାପକ ଅଛନ୍ତି, ତେଣୁ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିଛି ମାନେ ସେ ଯାହା ରହିଛି ନିର୍ବାଚନ ଆଚରଣ ବିଧି, କୌଣସି ଗଣମାଧ୍ୟମରେ ପ୍ରତିକ୍ରିୟା ଦବା କଥା ନୁହେଁ। ଇଏ ଗୋଟେ ବାଧ୍ୟବାଧକତାରେ, କାରଣ ଯେତେବେଳେ ପୁଅ ଛିଡା ହେଇଛନ୍ତି, ମା ଅସନ୍ତୁଷ୍ଟ ଅଛନ୍ତି, ଏଭଳି ଗୋଟେ ପ୍ରଚାର ପ୍ରସାର ହଉଥିଲା। କିନ୍ତୁ ସେ ବାଧ୍ୟ ହେଇଛନ୍ତି ଆସିବା ପାଇଁ ଗଣମାଧ୍ୟମକୁ, ଆଉ ସେଥିପାଇଁ ସେ ରଖିଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ରଖିଛନ୍ତି ଯେ କି ଯୋଉ ପରିବାରରେ ଗୋଟେ ଏକ ନାହିଁ, ଏ ଯୋଉ ବାର୍ତ୍ତା ଯାଉଥିଲା ତା ଉପରେ ସେ ଖଣ୍ଡନ କରିଛନ୍ତି ଯେ କି ସବୁଠୁ ଖୁସି ପ୍ରକାଶ କରିଛନ୍ତି ମା ହିସାବରେ, ଯେତେବେଳେ ପୁଅକୁ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ କରିଛନ୍ତି, ତେଣୁ ସେ ତାଙ୍କ ଖୁସି ଜାହିର କରିଛନ୍ତି। ତାଙ୍କ ପରିବାର ଏକ ନାହିଁ, ଦଳ ଏକ ନାହିଁ, ଏଇ ଯୋଉ ବାର୍ତ୍ତା ଗୋଟେ ଚର୍ଚ୍ଚା ହଉଥିଲା, ଇଏ କୋଉଠି ନା କୋଉଠି ନିରାଧାର ହେଇଯାଇଛି। ଏଇ ସବୁ କଥା ଆସିବା ପରେ ଏଥିରେ ଆଦୌ ସନ୍ଦେହ ନାହିଁ। ଦ୍ୱିତୀୟ କଥା ହେଲା ଯେ ଯେହେତୁ ପ୍ରଦୀପ ମହାରଥୀ ସେଠି ଆପଣ ଜାଣିଛନ୍ତି ଅପରାଜୟ ନେତା ଥିଲେ ପିପିଲିରେ, ଏବେ ପିପିଲି ଉପନିର୍ବାଚନ ହବାକୁ ଯାଉଛି ଆଉ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିସାରିଛି। 30 ତାରିଖରେ ନାମାଙ୍କନ ଦାଖଲ କରିବେ ରୁଦ୍ର ପ୍ରତାପ ମହାରଥୀ। ତେଣୁ ତା ପୂର୍ବରୁ ଯୋଉ ଗୋଟେ ହଟଚମଟ ସୃଷ୍ଟି ହଉଥିଲା ଯେ କି ମା ଅସନ୍ତୋଷ ଅଛନ୍ତି, ମା କୌଣସି କଥା ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, କିଛି କହୁନାହାନ୍ତି, କାରଣ ପ୍ରାର୍ଥୀ ଡିକ୍ଲାର ହେଲା ପରେ ରୁଦ୍ର ପ୍ରତାପ ମହାରଥୀଙ୍କୁ ଦଳ ବିଜୁ ଜନତା ଦଳ ଯେତେବେଳେ ଘୋଷଣା କରିବା ପରେ ତାପରେ ସମସ୍ତେ ଯଦି ଆପଣ ଦେଖିବେ ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଥିଲା, ତେଣୁ ପ୍ରତିକ୍ରିୟା ସେ ଦେଇନଥିଲେ। ଆଉ ଏବେ ପ୍ରତିକ୍ରିୟା ଆସିବା ପରେ ଏ କଥା ସ୍ପଷ୍ଟ ହେଇସାରିଛି, କୌଣସି ତାଙ୍କ ପରିବାର ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ କି ଆଶାୟୀ କଥା କୁହାଯାଉଥିଲା, ଏକାଧିକ ଆଶାୟୀ ତାଙ୍କ ପରିବାର ଥିଲେ, ଏକଥା ସ୍ପଷ୍ଟ ହେଇସାରିଛି। ଆଉ ସେ ନିଜେ ମଧ୍ୟ ସ୍ପଷ୍ଟ କରିଛନ୍ତି, ସବୁଠୁ ଖୁସି ମାନେ ସବୁଠୁ ହାପିଏଷ୍ଟ ପର୍ସନ ଯେତେବେଳେ ତାଙ୍କ ପୁଅ ପ୍ରାର୍ଥୀ ହଉଛନ୍ତି ଆଉ ସବୁଠୁ ଅଧିକ ବିପୁଳ ଭୋଟରେ ବିଜୟ ହେବେ, କାରଣ ତାଙ୍କ ପରିବାର ଆଶୀର୍ବାଦ ରହିଛି ତାଙ୍କ ପୁଅଙ୍କ ପ୍ରତି, ତା ସହିତ ଦଳର ମଧ୍ୟ ଆଶୀର୍ବାଦ ରହିଛି। ଇଏ ସମସ୍ତ କଥା ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଯୋଉ ରୋଚକ ଚର୍ଚ୍ଚା ହଉଥିଲା,
ତ ଆମେ ନିହାତି ଭାବରେ କହିପାରିବା, ଯେମିତି ଆପଣ କହିଲେ ପ୍ରତିକାନ୍ତ, ପୂର୍ବରୁ ନାଁ ଘୋଷଣା, ପ୍ରାର୍ଥୀଙ୍କ ନାଁ ଘୋଷଣା ପିପିଲି ଉପନିର୍ବାଚନ ପାଇଁ ପୂର୍ବରୁ ହେଉ ବା ପରେ ହେଉ, ଯୋଉ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା, ପରିବାର ଭିତରେ ଫାଟ ଥିବା କଥା ନେଇ ଚର୍ଚ୍ଚା ହେଉଥିଲା, ଅନ୍ତତଃ ପକ୍ଷେ ଆମେ କହିପାରିବା କି ପ୍ରତିଭା ମହାରଥୀଙ୍କ ପ୍ରତିକ୍ରିୟା ପରେ ସେଇ ଚର୍ଚ୍ଚାର ଅବସାନ ଘଟିଛି ବୋଲି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେତେବେଳେ ପୁଅ ଛିଡା ହେଇଛନ୍ତି ଆଉ ମା ଜଣେ ସରକାରୀ ମାନେ ସରକାରୀ କର୍ମଚାରୀ, ତେଣୁ ମଡେଲ କୋଡ ଅଫ କଣ୍ଡକ୍ଟ ଯୋଉ ରହିଛି, ନିର୍ବାଚନ ଆଚରଣ ରହିଛି, ଗଣମାଧ୍ୟମ ପାଖକୁ ଆସିବା କଥା ନୁହେଁ। ତେଣୁ ଯୋଉମାନେ ଆପଣ ଜାଣିଛନ୍ତି, ତେଣୁ ଗୋଟେ ଯୋଉ ଅସନ୍ତୋଷ ରହିଛି, ସେ ଅସନ୍ତୋଷକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହଉଥିଲା। ସେଥିପାଇଁ ଇଏ କୁହାଯାଇ ପାରିବ ଇଏ ଗୋଟେ ବାଧ୍ୟବାଧକ, କାରଣ ସିଏ ବି ଆପଣ ତାଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ, ଯେତେବେଳେ ପୁଅ ଛିଡା ହେଇଛି ମା କଣ କହିବା ଦରକାର ଯେ କି ମୁଁ ଖୁସି ବୋଲି, ଏ କଥା ମଧ୍ୟ ସିଏ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି। ତ କୋଉଠି ନା କୋଉଠି ଯୋଉ ଚର୍ଚ୍ଚା ହଉଥିଲା ଯେ ରାଜନୈତିକ ମହଲରେ ଯୋଉ ଗୋଟେ କୁହାହଉଥିଲା ତାଙ୍କ ପରିବାର ଏକ ନାହିଁ, ଆର ଗୋଟେ ନିର୍ବାଚନୀ ଇମ୍ପାକ୍ଟ ପଡିବ, ପ୍ରଭାବ ପଡିବ ପିପିଲି ନିର୍ବାଚନ ଉପରେ, ସେ ସବୁ ଅନ୍ତ ଘଟିଛି ବା ସେ ଚର୍ଚ୍ଚାରେ ସବୁ ଅବସାନ ଘଟିଛି, ଏତିକି କୁହାଯାଇପାରେ। ଇଏ ଯୋଉ ଷ୍ଟେଟମେଣ୍ଟ ଆସିବା ପରେ ବା ଯୋଉ ଆଉ ସ୍ୱାଭାବିକ ଭାବରେ ଯେତେବେଳେ ଦଳୀୟ ଘୋଷଣା ହେଇଛି, ତାଙ୍କ ପରିବାରରେ ଯେତେବେଳେ ତାଙ୍କ ମା ରହିଛନ୍ତି ବର୍ତ୍ତମାନ, କାରଣ ପ୍ରଦୀପ ମହାରଥୀଙ୍କ ଅନ୍ତେ ତାଙ୍କ ମା ପ୍ରତିଭା ମହାରଥୀ ତାଙ୍କ ଘରର ମୁରବୀ, ତେଣୁ ନିଶ୍ଚିତ ଭାବରେ ଯୋଉ ନେତାମାନେ ଆପଣ ଦଳର ବରିଷ୍ଠ ନେତାମାନେ ସବୁ ଯାଇଥିଲେ ତାଙ୍କ ଘରେ ସବୁ ଭେଟିବା ପାଇଁ, ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଇଥିଲା। କିନ୍ତୁ ଏବେ ସେ ସବୁ ଚର୍ଚ୍ଚା ଅବସାନ ଘଟିଛି, ଅନ୍ତ ଘଟିଛି, କାରଣ ସିଧାସଳଖ ପ୍ରତିଭା ମହାରଥୀ କହିଛନ୍ତି ଯେ କି ସବୁଠୁ ସେ ହଉଛନ୍ତି ହାପିଏଷ୍ଟ ପର୍ସନ ତାଙ୍କ ପୁଅଙ୍କୁ ନବୀନ ବାବୁ ପ୍ରାର୍ଥୀ କରିବା ପରେ।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ପିପିଲି ଉପନିର୍ବାଚନ ପାଇଁ ରୁଦ୍ର ମହାରଥୀଙ୍କ ନାଁ ଘୋଷଣା ହେବା ପରେ ମା ପ୍ରତିଭା ମହାରଥୀ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ପରିବାରକୁ ପ୍ରାଧାନ୍ୟ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ ଏବଂ ଏହାଠାରୁ ବଡ଼ ଖୁସି ଖବର ଆଉ କିଛି ନାହିଁ। ମୋ ପୁଅ ସହିତ ମୋ ଆଶୀର୍ବାଦ ସବୁବେଳେ ରହିଛି।